ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ବ୍ଲଗ୍ ଆରମ୍ଭ କରି ଷ୍ଟାର୍ଟ କରିଦେବା। ସକାଳୁ ଗାଧେଇ ପାଧେଇ ସବୁ ଦୁନିଆ କାମ ଥିଲା, ସବୁ ସାରି ସାରିଲିଣି। ଆଜି ଯେହେତୁ ରବିବାର, ଛୁଆ ସବୁ ଘରେ ଅଛନ୍ତି, ତାଙ୍କ ଲୁଗାପଟା ସବୁ ସଫା ହେଲା ହେଇଗଲା। ଆଉ ସାର୍ ଆଜି ଡ୍ୟୁଟି ନ ଯାଇକି ଘରେ ଅଛନ୍ତି। ଘରେ ଅଛନ୍ତି ବୋଲିକି ଯାଇକି ଏଠି ପାଟ ମରା ହେଉଥିଲା, ମାଛ ମରା ହେଉଥିଲା, ଯାଇକି ଆଣିଛନ୍ତି ମାଛ। ଆଉ ବଡ଼ ମାଛଟେ ଆଣିଛନ୍ତି, ତାକୁ ଘରେ କାଟିକି କରିବେ। ଆଉ ଦେଖିକି ମୋତେ ଡର ମାଇଲାଣି। ମୁଁ କହିଲି ମୁଁ ଏଗୁଡ଼ା କାଟି ପାରିବିନି। ମୁଁ ଯାଇକି ତରତରିକି ସବୁ ଗାଧେଇ ଗୁଧେଇ ପଳେଇଲି। ସାର୍ ତାଙ୍କର କହିଲେ ମୁଁ କାଟିଦେମି, ତାଙ୍କର କାଟିବେ। ଆଉ କେତେ ବଡ଼ ମାଛଟେ, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ମାଛ କଟା ହେବ, ସାର୍ କାଟିବେ, କେମିତି କାଟୁଛନ୍ତି, କ'ଣ କରୁଛନ୍ତି, କେତେ ବଡ଼ ମାଛ ଦେଖିବା। ମାଛ କାଟିବାକୁ ବସିଗଲେଣି। ପୁଅ ପୁରା ଖୁସି ମାଛକୁ ଦେଖିକି, ମାଛକୁ ଧରୁଛି, ଖେଲ କରୁଛି। କ'ଣ ତାର ମନେ ମନେ ଧନ, ତ ମନ ଶାନ୍ତି? ଏଇଭଳିଆ ମାଛ ଚାହୁଁଥିଲୁ? ହୁଁ।
କଟକରୁ।
କଟକରୁ ଆସିଛି। ହଁ।
କଟକ ମାଛ।
ତା ପାଟି ଭିତରେ ହାତ ପୁରେଇ ଦଉଛି।
କାମୁଡ।
ଜଙ୍ଗଲେ ବଉଳ ବଉଳ।
ଗୋଟା ପୁଣି ଏଟା ଆଇଁଷ ହେଲା।
ହୁଁ।
ନା।
ସେ ଧୋଇ ହବନି, ସେ ଧୋଇ ହବନି, ସେ ଲାଷ୍ଟ ପର୍ଯ୍ୟନ୍ତ ସେଠି ବସିଥାଉ। ତାର ଆଜି ଗୋଟେ ଖୁସି। ଆଉ ସବୁଦିନ କାଟିକି ଆଣନ୍ତି, ଆଉ ଆଜି ଗୋଟା ମାଛ ଆଣିଛନ୍ତି, କହିଲେ ମୁଁ ନିଜେ କାଟିମି।
ଏଟା ବାଗୁଲା ମାଛ, ମୋ ମାମା ମାଛ।
ହୁଁ, ଆଜି ମାଛ କଟାଳି ହେଇଛନ୍ତି ଲୋ। ମତେ କହିଲେ କାଟିବାକୁ, ମୁଁ ମତେ ଗୁଡ଼ା ଆସିବନି, କାଟି ପାରିବିନି ଏତେ ବଡ଼ ମାଛ। କାମୁଡ଼ିବନି। ମାଛରୁ କାତି ଛଡ଼ା ଚାଲିଛି। କେବେ କାଟି ନାହାନ୍ତି, ଆଜି ପ୍ରଥମେ ବସି କାଟୁନାହାନ୍ତି, ଚାମଚାରେ ବସି କୋରୁଛନ୍ତି ଚାରିଆଡ଼େ କାତି। ମାଣ୍ଡି ବସିକି ଝିଅ ଧରିଛି, ବାପା କୋରୁଛି।
କିଲୋ।
ନହେଲେ ଏମିତି ଟାଣ ବାପାକୁ କରିବାକୁ ସୁବିଧା ହବନି।
ଫାଇନାଲି ମାଛ କାଟିଲେ। ଏତେ ବଡ଼ ଲାଗିଲା ତାଙ୍କୁ ସବୁ କାଟିବାକୁ, ତା ଯୋଉ କ'ଣ ତା ନା ପରଡ଼ା ସବୁ। ପ୍ରଥମ ଥର ମାଛ କାଟୁଛନ୍ତି। ସିଏ ତା ପାଟି ଭିତରେ ଖାଲି ହାତ ପୁରେଇବାକୁ ବ୍ୟସ୍ତ। ତାକି ଖେଞ୍ଚୁଛି ତା।
ବିହନ ନା ମାଛଟା।
ଏଇଟା ବୋଧେ ପୁଅ ମାଛଟା। ଏଇଟା ସବୁ ତମ ତା ପିତ ଏଇଟା ସବୁ।
ତା ଭିତରେ ଥିବ ନାଡ଼ି ଟିକେ କଳା କଳା ଟିକେ, ସେଇଟା ପିତ।
ସେଇଟା ଯଦି ଫାଟିଗଲା।
ପାଟି କଣଟା ଭଲ?
ମାନେ କଣ କହନି ଇଏ।
ଏତେ ପତଳା କଣ କରୁଛ? ହାତ ଦେଖିକି। ହୁଁ।
ପିତଟା।
ପୁଅ ମାଛ କଟାରେ ସଫଳ ହେଲେ। ଆଉ କଟା ସରିଗଲା, ଏବେ ଧୁଆ ହବ, ଭଜା ହବ, ପଖାଳ ଖାଇବେ ଆଗେ, ତାପରେ ମାଛ ଝୋଳ ହବ।
ଛାଡ଼ୁନୁ ବାପା ଏଟା।
ଛୁଆ ପୁରା ସହଯୋଗ କରିଦେଲେ ବାପାଙ୍କୁ।
ଟିକେ।
ପୁଅ ତ ଏଠୁ ପୁରା ଜମା ଛାଡ଼ି ଯାଉନି, ତାର ଗୋଟେ କ'ଣ ଖୁସି ପାଇଯାଇଛି ଆଜି। କଟା ସରିଗଲା, ଭାଜିମି, ତେଲ ଗରମ କଲିଣି, ଆଳୁ ଭଜା ସରିଲାଣି। ଆଉ ଏଠି ପିଆଜ, ବିଲାତି, ଧଣିଆ ପତ୍ର ସବୁ କଟା ହବ। ବିଲାତି ଯେଉଁ ରେଟ୍, ତଥାପି ଆସୁଛି ଆମ ଘରେ, କ'ଣ କରିବା ମାଛ ତରକାରୀ ପାଇଁ। ଆଉ ମାଛ ଯାଉଛି ଭାଜେ, ଭାଜିଲେ ପଖାଳ ଖାଇବେ ସମସ୍ତେ, ଭାଜି ଦିଏ ଆଗେ। ଆଉ ଗୋଟେ ଛୁଆ ମାଛ କଟା ହେଲା ବୋଲି ବସି କାନ୍ଦୁଛି। ମାଛ ଛାଣିଦିଏ ଶୀଘ୍ର ଶୀଘ୍ର, ବାପା ଖାଇବେ ପଖାଳ। ମାଛ ଛାଣିଦେଲେ ଆଗେ ମାଛ କରିବେ।
ଭାଜି ସାରିଲିଣି ଆଉ ଏଇଠି ପକେଇଛି। ପଖାଳ ଖାଇବା ପାଇଁ ବ୍ୟସ୍ତ ହେଲେଣି, ତେଣୁ ଶୀଘ୍ର ଶୀଘ୍ର ଭାଜିଦେଲି। ତାଙ୍କୁ ପଖାଳ ଦେବି, ଖାଇବେ। ମାଛ ଭାତ ଖାଇଲେଣି ବାପ ଝିଅ ବସିକି। ମାଛ ଭଜାକୁ ପଖାଳ ଭାତ କେମିତି ଲାଗୁଛି?
ଭଲ ଅଛି।
ସବୁ ସରିଲାଣି ମାଛ, ଆଉ ଖାଲି ମୁଣ୍ଡ ଦୁଇଟା ଅଛି, ଭାଜିଦେମି। ସେ ଭଜା ସରିଲାଣି। ଭଜା ଭଜି ସରିଲା ପରେ ମୁଁ ଭାଜିଦେଲି। ତାପରେ ବସିଲେ ମାଛ ରାନ୍ଧିବାକୁ। ମୋତେ କହିଲେ, ତୁ ପଳା, ମୁଁ ରାନ୍ଧିମି, ରୋଷେଇ କରିମି। ଆଉ ବସି ରୋଷେଇ କରୁଛନ୍ତି। ସାର୍ ହେଇଛନ୍ତି ରୋଷିଆ। ମୁଁ ତେଲ ମସଲା ଟିକେ କମ୍ କରିଦେମି ବୋଲିକି, ତେଣୁକରି ସେ ବସିକି ତାଙ୍କର ତେଲ ମସଲା ସଫିସିଏଣ୍ଟ ଦେବେ, ଦେଇକି ରୋଷେଇ କରିବେ। ରୋଷେଇଆ ନନା କେତେ ବାଟ ଗଲା?
ଅଳ୍ପ ସମୟ, ମସଲା କଷି ହେଇଗଲାଣି।
କଷି ହେଇସାରିଲାଣି। ମସଲା ହେଇଗଲାଣି, ଆଳୁ ପକେଇଦେଲେଣି। ଆଳୁ ପକେଇ ଟିକେ କଷିବେ, ତାପରେ ଫୁଟିଲେ ପକେଇବେ ମାଛ। ପୁରା ସୁନ୍ଦର ଦେଖାଯାଉଛି ତରକାରୀ। ପାଣି ଦେଇଦେଲେ, ତା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଫୁଟିଗଲେ ମାଛ ପକେଇକି କାଢ଼ିଦେବା, କାଢ଼ିଦେଇକି ଖାଇବେ ଆଉ। ଢାଙ୍କି ଦଉନ। ମାଛ ତରକାରୀ ପୁରା ଫୁଟିଗଲାଣି, କେତେ ସୁନ୍ଦର ଭାବରେ ଫୁଟୁଛି। ମାଛ ପକେଇଦେବା ଏବେ। ଆଳୁ ସିଝିଗଲାଣି। ଏ କଂସା ଦେ।
ହେଇଗଲା।
ମାଛ ମୁଣ୍ଡ, ବଡ଼ ମୁଣ୍ଡ ପୁରା।
ଦେଖିଲା କେମିତି ହଉଛି?
ହେଇଗଲା, ମାଛ ପକେଇଦେଲେ, ଜଷ୍ଟ ଟିକେ ଫୁଟିଗଲେ କାଢ଼ିଦେବା, ଖାଇବା। ଧନିଆ ପତ୍ର ଟିକେ ପକେଇଦେବା, ପକେଇ ଦେଇକି କାଢ଼ିଦେବା। ମାଛ ଭାତ ହେଇସାରିଲା ପରେ ନା ଖାଉଛନ୍ତି ସବୁ ଗରମ ଗରମ ତରକାରୀକି ଭାତ।
ଭାକୁର ମାଛ।
ନିଜେ ନିଜେ ଆଣି ବସି ସବୁ କାଟିଲେ, କାଟି ମୁଁ ଖାଲି ଭାଜିଛି, ତାଙ୍କର ରୋଷେଇ କଲେ, କରିକି ଖାଉଛନ୍ତି। ଆଜି କେମିତି ହେଇଛି ତରକାରୀ?
ବଢ଼ିଆ ଅଛି।
ବଢ଼ିଆ ଲାଗୁଛି। ତାଙ୍କର ତ ପ୍ରିୟ ଭାକୁଡ଼ା, ଆଉ କ'ଣ ମାଛ ଭିତରେ ତାଙ୍କର ପ୍ରିୟ ଭାକୁଡ଼ା ମାଛ। ଆଉ ତରକାରୀ ସେମିତି ଦେଖାହେଉଛି, ବଢ଼ିଆ ଟେଷ୍ଟ ଆଖି ଦେଖାହେଉଛି, ପାଟିକି ବି ଭଲ ଲାଗୁଥିବ। ମୁଁ ତ ଖାଇନି, ଖାଇଲେ ଯାଇକି ଜାଣିମି। ତା ସାଙ୍ଗରେ ସାଲଡ଼ ଟିକେ ଖାଉଛନ୍ତି। ସେ ଘରେ ବାପା ହେରିକା ଖାଉଛନ୍ତି, ବାପା ଖାଉଛନ୍ତି, ଏଠି ମମି। ତରକାରୀ ଖାଇଲେଣି, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତମ ପୁଅ ରୋଷେଇ କରୁଛନ୍ତି ଆଉ। ନ ଖାଇ ଫେର କାହିଁ ପଳେଇଲା? ଥଣ୍ଡା ଫଣ୍ଡା ହେଇଯିବ।
ଭଲ ହେଇଛି, ଝୋଳ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମାଛ ଫାଛ ମତେ ତ ଭଲ ଲାଗେନି, ଖାଇଦେବା ଟିକେ ଭଲ ଲାଗୁଛି।
ସବୁ ସଫା, ଥାଳିଆ ଫାଳିଆ ସବୁ ସଫା, ଖାଇ ଖୁଇ ଦେଲେ। ଝିଅ ଏଠି ବସିକି ତା ମୁଣ୍ଡ ଖଣ୍ଡେ ଧରିକି ବସିକି ଚୁମଚି ବିଲେଇ ଭଳିଆ। ଦୁଇ ପ୍ୟାଣ୍ଟ ଖୋଲି ଦଉଛି। ଭଲ ହେଇଛି ନା ତରକାରୀ? ତ କଥାରେ ଆସି ବସିଲୁ।
ଥଣ୍ଡା ହେଇଯାଇଥିଲା।
ଟେଷ୍ଟ ଅଛି ନା ନାହିଁ?
ତାହେଲେ ଟେଷ୍ଟ।
ତ ଆଜି ଦେଖିଲେ କେମିତି ସାର୍ ଆଜି ଯାଇକି ମାଛ, ଗୋଟା ମାଛ ଆଣିଲେ, ଆଣିକି ତାକୁ ନିଜେ କାଟିଲେ, କାଟିକି ସବୁ ଧୁଆ ଧୁଇ ସବୁ କାମ ଆଜି ସେ ନିଜେ କରିଛନ୍ତି। ଆଉ କେବଳ ମାଛ ଭାଜିଛି, ସେ ରୋଷେଇ ସବୁ କଲେ। ଆଉ ମାଛ ତରକାରୀ ବହୁତ ଟେଷ୍ଟ ହେଇଥିଲା, ସମସ୍ତେ ଖାଇଲେ, ଭଲ ଲାଗିଲା। ଆଉ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ଏବେ ଉଠିଲୁ, 5:30 ହେଲାଣି। ଯାଉଛି ଛୁଆଙ୍କୁ ପାଠ ପଢ଼େଇମି, ଧୂପ ଦିଆ ବେଳ ହେଲାଣି, ପାଠ ପଢ଼େଇମି। ଭାବିଲି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଯିବା, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, good night all.